ନାଇଁ ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ମୁଁ ଯେମିତି ମୋ ବାପା ମାଙ୍କ ପାଇଁ ସର୍ବସ୍ୱ ଲୁଟେଇଛୁ, ମୁଁ ଆଜି ଠିକ ମୋ ପିତୃ ମାତୃ ହତ୍ୟାର ପ୍ରତିଶୋଧ ନେବି।
ଚଷମା କାଢ଼, ଚଷମା କାଢ଼ୁନି।
ବାପା, ବାପା, ଗାଡ଼ିଟା ରାସ୍ତା କଡ଼ରେ ଅଛି। ଫୋନ୍ ମଧ୍ୟ ଲକ୍ ହେଇନି। ବାପା ଗଲେ କୁଆଡ଼େ? ବାପା, ବାପା!
ଏ!
ମୋ ଭାଇ ଭଉଣୀର ଠିକଣା କୋଉଠି ଅଛି କହ। ମୋ ଭାଇ ଭଉଣୀ କୋଉଠି ରହିଲେ? ଆବେ ଓ! ଆବେ ଇଏ ଶଳା କାହା ପରି? ମୁଁ ମୋ ଭାଇ ଭଉଣୀର ଠିକଣା ପାଇଲି। ଓ
ଦାଦାଟା ଆମର ମରିଗଲା। ବିଲେଇ କପାଳକୁ ଶିକା ଛିଡ଼ିଲା। ଗୋଟିଏ ଥରରେ ଦୁଇ ଦୁଇଟା ଶିକାର କରିବି।
ନାଇଁ ଭଣଜା, ପ୍ରୀତମଟାକୁ ମାରିଦେଲେ ଆମକୁ ପୁଲିସ ସନ୍ଦେହ କରିବ। ଆଉ ଦେଖିବୁ ପ୍ରୀତମଟା କେମିତି ନିଜ ଜାଲରେ ନିଜେ ଛନ୍ଦି ହଉଛି। ମାନେ ଆଗେ ଏରିଆ ଛାଡ଼, ତାପରେ ଭଣଜା ସବୁ ସତ କଥା କହିବି। ଏ ରଙ୍ଗା, ଆରେ ଚାହିଁଛୁ କଣ? ଏ ଭୁଜାଲଟା ବାପା ତଳେ ପକେଇ ଦେଇକି ପଳେଇ ଚାଲ। ଆ ଭଣଜା।
ବାପା, କେମିତିକା ଲୋକ କେଜାଣି, ଫୋନଟା ବି ସୁଇଚ୍ ଅଫ୍ ଅଛି। ବାପା, ବାପା!
ବାପା ଆଉ ନାହିଁ।
ବାପା!
ବାପା ଆଉ ନାହିଁ।
ମେକାନିକ ଆସି ଗାଡ଼ି ସଜାଡ଼ି ସାରିଲେଣି, ଆସନ୍ତୁ ଆମେ ଘରକୁ ଯିବା। ବାପା, କୁଆଡ଼େ ଗଲ? ବାପା, ବାପା, ବାପା!
ବାह ବାह ବାह!
ଛାଡ଼ିବିନି ହାରାମଜାଦାକୁ। ଯେ ମୋ ବାପାକୁ ଏମିତି କଲବଲ କରି ମାରିଛି, ମୁଁ ତାକୁ ସେମିତି କଲବଲ କରି ମାରିବି।
ପ୍ରୀତମ, ତୁ? He is dead. Pritam, ତୁ ତୋ ବାପାକୁ ମର୍ଡର କରିଛୁ?
ନାଇଁ ଅନୁଜ, ଏ ଅନୁଜ, ମୋ ବାପାକୁ ମୁଁ ମର୍ଡର କରିନି। ମତେ ବିଶ୍ୱାସ କର, ମୁଁ ଆସିବା ପୂର୍ବରୁ କେହି ଜଣେ ମର୍ଡର କରି ଚାଲିଗଲା।
ପ୍ରୀତମ, ତୁ ଗୋଟେ ଅଜଣା କଲ୍ ପାଇଁ ମୁଁ ଏଠାକୁ ଆସିବାକୁ ବାଧ୍ୟ ହେଲି।
Sorry Pritam, I am sorry. Pritam, ଏ ପରିପାର୍ଶ୍ୱ ସ୍ଥିତିକୁ ଦୃଷ୍ଟିରେ ରଖି ମୁଁ ତତେ ଆରେଷ୍ଟ କରିବାକୁ ବାଧ୍ୟ। ପ୍ରୀତମକୁ ଆରେଷ୍ଟ କର।
ଏ ଅନୁଜ, ମତେ ବିଶ୍ୱାସ କର ଅନୁଜ, ମୋ ବାପାକୁ ମୁଁ ମର୍ଡର କରିନି। ବିଶ୍ୱାସ କର ଅନୁଜ, ସାଙ୍ଗ ହିସାବରେ ଥରୁଟିଏ ବିଶ୍ୱାସ କର, ମୋ ବାପାକୁ ମୁଁ ମର୍ଡର କରିନି।
ତମେ ତମ ବାପାଙ୍କୁ ମର୍ଡର କରିଛ କି ନାହିଁ, ସେଇଟା ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ। ପ୍ରଥମେ ତମେ ଥାନାକୁ ଚାଲ। ଛି ଛି ଛି, କୋଉ ଜନ୍ମର ପାପ ଫଳ ହେତୁ ଏମିତି ଘୋଡ଼ା ମୁହାଁ ପୁଅ ଜନ୍ମ ହେଲା।
ରୋହିତ ବାବୁ, ଏମିତି କଷ ସହି କଥାବାର୍ତ୍ତା କରନ୍ତୁନି। ବର୍ତ୍ତମାନ ସମୟରେ ଏମିତି ମନ୍ତବ୍ୟ ଦେବାଟା ଠିକ୍ ହେଉନି। ପ୍ରୀତମକୁ ଆରେଷ୍ଟ କରୁଛେ ସତ, ପ୍ରୀତମ ଦୋଷୀ ବୋଲି ପ୍ରମାଣିତ ହୋଇନି। ତା ଛଡ଼ା ଏ ଅଞ୍ଚଳଟାକୁ ତନ୍ନମନ କରି ଯାଞ୍ଚ କରନ୍ତୁ, ଆଉ ହୁଏତ କୌଣସି ପ୍ରମାଣ ମିଳିଯାଇପାରେ। ଆଉ ପ୍ରୀତମ ଯଦି ପ୍ରକୃତରେ ତା ବାପାର ହତ୍ୟାକାରୀ ହୋଇଥାଏ, ତାହେଲେ ଆଇନ ତ ତାକୁ ଦଣ୍ଡ ଦେବ।
ଯେମିତି ଆପଣଙ୍କ ଇଚ୍ଛା।
ଯଦି ପ୍ରୀତମ ତା ବାପର ହତ୍ୟାକାରୀ ନ ହୋଇଥାଏ, ରୁସ୍ତମ ଅଙ୍କଲକୁ ଅନ୍ୟ କେହି ମର୍ଡର କରିଥାନ୍ତି, ତାହେଲେ ମୁଁ ତାକୁ କେବେ ଛାଡ଼ିବିନି, କେବେ ନୁହେଁ।
ଯେମିତି ଆପଣଙ୍କ ଇଚ୍ଛା, ମୁଁ ଏବେ ଆସିପାରେ।
ଏ ଅନୁଜ, ଅପେକ୍ଷା କରୁ କାହିଁକି? ଆରେ, ମୁଁ ସେ ଜଗନ୍ନାଥଙ୍କ ରାଣ ଦେଇ କହୁଛି, ମୋ ବାପାକୁ ମୁଁ ମର୍ଡର କରିନି।
ବନ୍ଧୁ ଭାବରେ ତୁ ମୋତେ ଭୁଲ ବୁଝିବୁନି। ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ରସରାଜ, ପ୍ରୀତମକୁ ନେଇ ଚାଲ।
ବଡ଼ ଏ ବିଚିତ୍ର ଦୁନିଆରେ ଖେଳ। ମୋ ବାପାଙ୍କ ମର୍ଡର ଅପରାଧରେ ମତେ ଫାଶୀ ହେଇଯିବ, ଜେଲ ହେଇଯିବ, ଶେଷରେ ମୋ ମୁଣ୍ଡରେ କଳଙ୍କ ଲାଗିବ, ପିତୃ ହତ୍ୟାର କଳଙ୍କ। ଏ ଦୁନିଆ କହିବେ ମୁଁ ଗୋଟେ ପିତୃ ହତ୍ୟାକାରୀ। ବେଇମାନ ସିଏ, ସମସ୍ତେ ଗୋଟେ ଗୋଟେ ବେଇମାନ। ଏ ମନୁଷ୍ୟ ଜାତି ଗୋଟେ ଗୋଟେ ବେଇମାନ। କିନ୍ତୁ ଏଠି ଭଲ ମଣିଷକୁ ବଞ୍ଚିବା ମନା।